ରାଜ୍ୟରେ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖିଲାଣି କଂଗ୍ରେସ। ଦିବା ସ୍ୱପ୍ନ ଦେଖାଇଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ସଂଗଠନ ମଜବୁତ ପାଇଁ ଦଳୀୟ ନେତାଙ୍କୁ ଦେଲେ କର୍ଣ୍ଣମନ୍ତ୍ର। ପରୋକ୍ଷରେ ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କଲେ ବାହିନୀପତି। 21 ବର୍ଷ ହେଲା କ୍ଷମତା ଠାରୁ ବହୁ ଦୂରରେ। ପ୍ରଥମେ ବିରୋଧୀ ଦଳରେ ବସିଲା ଦଳ, ତାପରେ ଅନ୍ତର୍ଦ୍ୱନ୍ଦ୍ୱ ଏତେ ପଛକୁ ଟାଣିନେଲା ଯେ ଏବେ ଅସ୍ତିତ୍ୱ ହରାଇବା ସ୍ଥିତିରେ। ବହୁ ପ୍ରଭାରୀ ଆସିଲେ ଗଲେ, ଭାଷଣ ଦେଲେ, ହେଲେ ବଦଳିଲାନି କଂଗ୍ରେସର କନ୍ଦଳ। ଏବେ ଦଳକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ନୂଆ ପ୍ରଭାରୀ ଏ ଚେଲ୍ଲା କୁମାର। ବହୁ ଦିନର ବ୍ୟବଧାନ ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ କାର୍ଯ୍ୟାଳୟ। ବିଧାୟକ, ସାଂସଦ ଓ କର୍ମୀଙ୍କ ଜମିଛି ଭିଡ଼। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ସମ୍ବର୍ଦ୍ଧନା ଅବସରରେ ଦେଖିବାକୁ ମିଳିଥିଲା ଏଭଳି ମାହୋଲ। ନୂଆ ଦାୟିତ୍ୱ ନେବା ପରେ କଂଗ୍ରେସ ବିଧାୟକ, ସାଂସଦ, ବିଧାୟକ ପ୍ରାର୍ଥୀ ଓ ପୂର୍ବତନ ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଚେଲ୍ଲା କୁମାର। ଦଳକୁ ମଜବୁତ କରିବା ପାଇଁ ଦେଇଛନ୍ତି ମନ୍ତ୍ର। ଦଳ ପାଇଁ ବିଶ୍ୱସ୍ତ ହୁଅ, ଅନୁଶାସନରେ ରୁହ, ମତାଦର୍ଶ ଭଲ ଲାଗୁନଥିଲେ ଦଳ ଛାଡ଼ିପାର, କିନ୍ତୁ ବିଦ୍ରୋହକୁ ବରଦାସ୍ତ କରାଯିବ ନାହିଁ। ଦଳୀୟ ନେତାଙ୍କୁ ଏଭଳି ରୋକଠୋକ ବାଣୀ ଶୁଣାଇବା ସହ ପ୍ରଭାରୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଛନ୍ତି।
I am not bothered about whether we are in the third position or fourth position or now whatever has happened last, forget about this thing. We will rewrite the history. I am telling you now, note it down, 2024 is for the Congress.
ସେ ଯାହା ମେସେଜ ଦେଲେ କଂଗ୍ରେସ ଲୋକକୁ ଯେ ପ୍ରଥମେ କଂଗ୍ରେସ ଦଳର ଆଇଡ଼ିଓଲୋଜି କ'ଣ ବୁଝ, ଦ୍ୱିତୀୟରେ ନିଜେ ସେଲ୍ଫ କନଫିଡେଣ୍ଟ ହୁଅ, ତୃତୀୟରେ ଡିସିପ୍ଲିନ୍ ହୁଅ, ଫୋର୍ଥରେ ତୁମେ ତୁମ ଅଞ୍ଚଳରେ କେତେ ପପୁଲାର, କେତେ ତୁମେ ଦଳକୁ ସେଠି ସଂଗଠିତ କରିଛ ତାହା ତୁମେ ପ୍ରମାଣ କର।
ରାଜ୍ୟରେ କଂଗ୍ରେସକୁ ନମ୍ବର 1 କରିବାର ସ୍ୱପ୍ନ ଦେଖାଉଥିବା ଚେଲ୍ଲା କୁମାର ବୋଧହୁଏ ଭୁଲି ଯାଇଛନ୍ତି ଜିଲ୍ଲା କଂଗ୍ରେସ ସମେତ ବ୍ଲକ କଂଗ୍ରେସରେ ନେତା ବାଛି ପାରୁନାହିଁ ଦଳ। ତୃଣମୂଳ ସ୍ତରରେ ନେତୃତ୍ୱ କିଏ ନେବେ ତାର ତାଲିକା ବି ପ୍ରସ୍ତୁତ କରିପାରୁନି ଦଳ। ଏଭଳି ପରିସ୍ଥିତିରେ ଲଢ଼େଇ କରିବା ଅସମ୍ଭବ ବୋଲି ସ୍ପଷ୍ଟ କରିଛନ୍ତି ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି। କିନ୍ତୁ ଚେଲ୍ଲା କୁମାରଙ୍କ ଅଭିଜ୍ଞତା ଓ ଦକ୍ଷତା ଉପରେ ଆଶାର ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଦଳୀୟ ନେତା।
ବିନା ମୁଖିଆରେ ଜିଲ୍ଲାରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ବ୍ଲକରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ନାହିଁ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ନାହିଁ। କଂଗ୍ରେସ ଆଗକୁ ବଢ଼ିବ କେମିତି? କୋଉ ହିସାବରେ ବଢ଼ିବ? ଏବେ ଯଦି ନିରଞ୍ଜନ ବାବୁଙ୍କୁ ଯଦି ରଖିବାର ଅଛି ରଖ, ଯଦି ଆପଣ ସୋନିଆ ଗାନ୍ଧୀ ଚାହିଁଲେ ରଖିବେ, ସୋନିଆ ଗାନ୍ଧୀ ଚାହିଁଲେ କାଢ଼ିବେ।
ଦେଖନ୍ତୁ, ଆମେ ସମସ୍ତେ ବସିକରି ଆତ୍ମସମୀକ୍ଷା କରିବୁ, ଦୋଷ ଦୁର୍ବଳତା କେଉଁଠି ଅଛି ତାକୁ ଖୋଜି ବାହାର କରିବାରେ ଯଦି ସକ୍ଷମ ହେବୁ, ତାହେଲେ ଏଆଇସିସିର ନେତୃତ୍ୱରେ ପାର୍ଟି ଯଦି ଚାଲିବ ଠିକ୍ ଦିଗ୍ଦର୍ଶନରେ, ତାହେଲେ ପାର୍ଟି ଆସିବ।
ପ୍ରଭାରୀ ଦାୟିତ୍ୱ ନେବା ପରେ ଚେଲ୍ଲା କୁମାରଙ୍କ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ଉପନିର୍ବାଚନ। ନିର୍ବାଚନୀ ମଣ୍ଡଳୀକୁ ଯିବେ, ନେତାଙ୍କୁ ଭେଟିବେ। ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ଉପନିର୍ବାଚନ ପ୍ରବେଶିକା ଫଳାଫଳ ଦେବ ଚେଲ୍ଲା କୁମାରଙ୍କୁ ଦକ୍ଷତାର ସାର୍ଟିଫିକେଟ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।